ଅଛନ୍ତି ଜଣେ ଅନନ୍ୟ, ମୁଁ ନାଁ କହିବିନି ଏବେ, ସେବାୟତ ଆପଣମାନେ ଜାଣିଛନ୍ତି, ଆଉ ପ୍ରତ୍ୟେକ ଦିନ ମଧ୍ୟ ଆପଣ ଦେଖୁଛନ୍ତି, ଆଉ ପ୍ରତ୍ୟେକ ନୀତିକାନ୍ତି ସହିତ ଏଭଳି ପୁଙ୍ଖାନୁପୁଙ୍ଖ ଭାବରେ ଜଡ଼ିତ ଅଛନ୍ତି। ତାଙ୍କଠାରୁ ଆଜି ଯେହେତୁ ଧନୁ ସଂକ୍ରାନ୍ତି, ଦୀପଦ ଆମେ ମାନେ ନ ଶୁଣିଲେ ଦିନଟି ଅଧୁରା ଲାଗିବ। ତେଣୁ ଆସନ୍ତୁ ତାଙ୍କୁ ଆମେ ସ୍ୱାଗତ କରିବା ଆଉ ଏ ଧନୁ ସଂକ୍ରାନ୍ତିର ନୀତିକାନ୍ତି ଆଉ ତାଙ୍କଠାରୁ ଏସବୁର ଅନୁଭୂତିଟି ଜାଣିବା। ଆପଣମାନେ ଚିହ୍ନି ପାରୁଛନ୍ତି ଆମ ଗହଣରେ ସେଇ ଶରତ ସାର୍, ଯିଏ ଆମର ଅତି ପରିଚିତ, ଆଉ ତାଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଯିଏ ମହାପ୍ରଭୁଙ୍କ ମହାଦୀପ ଦର୍ଶନରେ ଆପଣ ଦେଖୁଥିବେ, ଯେଉଁ ମହାଦୀପକୁ ଶୀତ ହଉ, କାକର ହଉ, ବର୍ଷା ହଉ, ଖରା ଯାହା ବି ହଉ, ଖରାରେ ତ ମହାଦୀପ ପାଇଁ କିଛି ଅସୁବିଧା ନାହିଁ ଖରାଦିନ, କିନ୍ତୁ ବର୍ଷା ହଉଥିବ ଆଉ ଶୀତ ଦିନରେ କେମିତି ଯାଇକି ସେ ଦେଉଳ ଶୀର୍ଷକୁ ଯାଇ କିଭଳି ଭାବରେ ମହାଦୀପ ପ୍ରଦର୍ଶନ କରି ବାନା ବାନ୍ଧି, ମାନେ ଚିହ୍ନରା ସେବକ, ଗରୁର ସେବକ ଯାହାକୁ କୁହନ୍ତି, ଆମେ ତାଙ୍କୁ ଆଜି ପାଇଛେ ଧନୁ ସଂକ୍ରାନ୍ତିରେ। ଆସନ୍ତୁ, ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। କେମିତି ଅଛନ୍ତି?
ମହାପ୍ରଭୁଙ୍କର ଆଶୀର୍ବାଦରେ ସ୍ୱର୍ଗ ସୁଖ ଲାଭ କଲା ଭଳିଆ ଯୋଉମାନେ ସଚିପତି ପଦ ତୁଚ୍ଛ ମଣୁଥିବି ମହାପ୍ରଭୁ ଥିଲେ ତୁମ ସନ୍ନିଧାନ, ମହାପ୍ରଭୁ ସେଇଭଳି ଭାବରେ ସେବକ ପ୍ରିୟ ମାଧବ ସେବକଙ୍କୁ ରଖିଛନ୍ତି। ତେଣୁ ତାଙ୍କର ଆଶୀର୍ବାଦରୁ ସବୁବେଳେ ଭଲରେ ଅଛୁ।
ଡକ୍ଟର ଶରତ ମହାନ୍ତିଙ୍କର ଏତେ ସୁନ୍ଦର ପଦ ଆପଣ ଦେଖିଲେ, ଆପଣ ସେପଟେ ଆୟୁର୍ବେଦିକରେ ଡକ୍ଟରେଟ କଲେ, ଇଏ ସବୁ ସାହିତ୍ୟ ଉପରେ ଆପଣଙ୍କର କେମିତି ଗୋଟେ ଭଲ ରୁଚି ରହିଛି? ପ୍ରତି ପଦରେ ଆପଣଙ୍କର ଗୋଟେ ଗୋଟେ ଗୂଢ଼ ପଦ ଆଉ ଅତି ଆମର ସାହିତ୍ୟକୁ ଯେମିତି ଭଲ ପାଇବାର ଗୋଟେ ନିଦର୍ଶନ ଦିଅନ୍ତି।
ଦେଖନ୍ତୁ ଆଜ୍ଞା, ମହାପ୍ରଭୁଙ୍କର ସେବକ ବିଶେଷ ଜ୍ଞାନ ନାହିଁ, ମହାମୂର୍ଖ କହିଲେ ଅତ୍ୟୁକ୍ତି ହେବ ନାହିଁ।
ନାଇଁ, ଏକଥା ଇଏ ତ ଆପଣଙ୍କ ନିଜସ୍ୱ ବଡ଼ିମା ବଡ଼ପଣ ଆପଣ କୁହନ୍ତି। ବାସ୍ତବରେ ସେମିତି କହିବାକୁ ଗଲେ କ'ଣ ସନ୍ଥ ବଳରାମ ଦାସ କୁହନ୍ତି ଆଜନ୍ମ ଜନ୍ମରୁ ମୂର୍ଖ ମୁଇଁ ଅଳ୍ପ ବୟସ, କଥା ସେଇଠି ନାହିଁ, କିନ୍ତୁ ସମସ୍ତେ ଜାଣନ୍ତି ଯେ ଆପଣ କ'ଣ। ତା ଭିତରେ ଇଏ ସେବା, ଆଜି ପୁଣି ଧନୁ ସଂକ୍ରାନ୍ତି। ଆଜ୍ଞା,
ଧନୁ ସଂକ୍ରାନ୍ତି ମହାପ୍ରଭୁଙ୍କର ଯେମିତି 12 ମାସରେ 13 ଯାତ୍ରା, ସେମିତି ତାଙ୍କର ଅନେକ ପ୍ରକାର ନୀତିକାନ୍ତି ବଡ଼ଦେଉଳରେ ଯାତ୍ରା ଅନୁସାରେ ସବୁ ପାଳିତ ହୋଇଥାଏ। ତନ୍ମଧ୍ୟରୁ ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଯୋଉ ଗୋଟିଏ ମାସ, ମକର ସଂକ୍ରାନ୍ତି ପୂର୍ବ ଦିନ ପର୍ଯ୍ୟନ୍ତ, କାହିଁକିନା ମକର ସଂକ୍ରାନ୍ତି ଦିନ ମହାଲକ୍ଷ୍ମୀ ପିତ୍ରାଳୟରୁ ଫେରିବେ, ତେଣୁ ମକର ସଂକ୍ରାନ୍ତି ପୂର୍ବ ଦିନ ପର୍ଯ୍ୟନ୍ତ ଗୋଟେ ବିଶେଷ ଭୋଗ ଅତି ପ୍ରତ୍ୟୁଷରୁ ମହାପ୍ରଭୁଙ୍କୁ ନିବେଦନ କରାଯାଏ, ତାହା ହେଲା ପହିଲି ଭୋଗ। କୁହାଯାଏ କୋଟି ଓଡ଼ିଆର ମଉଡ଼ମଣି କାଳିଆ ସାଆନ୍ତ ଏ ସମୟରେ ଯେହେତୁ ଓଡ଼ିଆ ଘରର ଚଳଣି ଅନୁସାରେ ଭାର୍ଯ୍ୟାମାନେ ତାଙ୍କର ପିତ୍ରାଳୟ ଗମନ କରିଥାନ୍ତି, ପୁଷ ମାସିଆ ଡାକରାରେ ଜୋଇଁମାନଙ୍କୁ ଆଣିକିରି ଖାଇବାକୁ ଦେଇଥାନ୍ତି, ତେଣୁ କାଳିଆ ସାଆନ୍ତ ସେଥିରୁ ବାଦ ଯିବେ କେମିତି? ତେଣୁ ସବୁଠାରୁ ବଡ଼ ଓଡ଼ିଆ, ଓଡ଼ିଶାକୁ ନିଜର ପ୍ରିୟ ସ୍ଥାନ ମନେକରି ଶ୍ରୀକ୍ଷେତ୍ରରେ ରତ୍ନ ସିଂହାସନରେ ଯିଏ ଭକ୍ତମାନଙ୍କୁ ଦର୍ଶନ ଦଉଛନ୍ତି, ତାଙ୍କର ପ୍ରାଣପ୍ରିୟା ପତ୍ନୀ ମହାଲକ୍ଷ୍ମୀ ମଧ୍ୟ ଏହି ସମୟରେ ପିତ୍ରାଳୟ ଗମନ କରିଛନ୍ତି। ତେଣୁ ଆଜିର ଦିନ ଠାରୁ ଅର୍ଥାତ ଧନୁ ସଂକ୍ରାନ୍ତି ଠାରୁ ଧନୁ ମୁଆଁ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ପ୍ରଚଳନ କରାଯିବ ଏବଂ ଅତି ପ୍ରତ୍ୟୁଷରୁ ଯଶୋମତୀ ମା ଅତ୍ୟନ୍ତ ବାତ୍ସଲ୍ୟ ଆଉ ସ୍ନେହରେ କୃଷ୍ଣ ବଳରାମକୁ ଦ୍ୱାପର ଯୁଗରେ ନିଜର କୋଳରେ ବସେଇକିରି ତାଙ୍କର ମନ ଚିତ୍ତକୁ ଯୋଉଭଳି ଖାଦ୍ୟ ରୁଚିକର ହବ ତାହା ଯେମିତି ଭୁଞ୍ଜେଇ ଦେଇଥିଲେ, କୁହାଯାଏ ନୀଳାଚଳ ଧାମରେ ସେଇଭଳି ଯଶୋମତୀ ମା ଏହି ସମୟରେ କାଉ କା ନ କରିବା ପୂର୍ବରୁ ଅତି ପ୍ରତ୍ୟୁଷରୁ କୃଷ୍ଣ ବଳରାମକୁ ଅନେକ ପ୍ରକାର ଗବ୍ୟ ଘୃତରେ ପ୍ରସ୍ତୁତ ହେଇଥିବା, ବିରିରେ ପ୍ରସ୍ତୁତ ହେଇଥିବା, ଗହମରୁ ତିଆରି ହେଇଥିବା ପିଷ୍ଟକ ମାନ ମହାପ୍ରଭୁଙ୍କୁ ଭୁଞ୍ଜାଇ ଦେଇଥାନ୍ତି। ତେଣୁ ସେଇ ଭୋଗର ଆଜି ହେଲା ପ୍ରଥମ ଦିବସ। ମହାପ୍ରଭୁ ଶୀତରେ ଘୋଡ଼ ଲାଗି ହେଇକିରି ଆଜି ଛିଟ ବସ୍ତ୍ର ବା ଘୋଡ଼ ପରିଧାନ କରିଛନ୍ତି। ଯେହେତୁ ଆଜି ମହାପ୍ରଭୁଙ୍କର ସୋମବାର ଏବଂ ସଂକ୍ରାନ୍ତି, ତେଣୁ ଆଜିର ଦିନରେ ସଠିକ ସମୟରେ ପହିଲି ଭୋଗ ବାହାରିଛି। ଏ ପହିଲି ଭୋଗରେ 28 ପ୍ରକାରର ପିଠା ପକୋଡ଼ି, ଯୋଉଗୁଡ଼ାକ ଛଣା ଦ୍ରବ୍ୟ ଶୀତଦିନେ ଖାଇବାକୁ ପାଟିକି ସୁଆଦ ଲାଗିଥାଏ, ସେଇଭଳି ଖାଦ୍ୟ ମହାପ୍ରଭୁଙ୍କର ଶ୍ରୀଛାମୁରେ ବଢ଼ା ହେଇଥିଲା। ଗୋପାଳ ବଲ୍ଲଭ ସମୟରେ ସୁପକାର ସେବକମାନେ ତାକୁ ପ୍ରସ୍ତୁତ କରିଥିଲେ। ତେଣୁ ସେ ଭୋଗ ଖାଇକିରି କାଳିଆ ସାଆନ୍ତ ଅତ୍ୟନ୍ତ ପ୍ରସନ୍ନ ହେଇକିରି ଭକ୍ତମାନଙ୍କର ସମସ୍ତ ଦୁଃଖ ଦୁର୍ଦ୍ଦଶାକୁ ନିବାରଣ କରୁଛନ୍ତି।
କେତେ ସୁନ୍ଦର କଥା ଆପଣମାନେ ଶ୍ରବଣ କଲେ ମହାପ୍ରଭୁଙ୍କର। ବାସ୍ତବରେ ଆମ ମହାପ୍ରଭୁ ହେଉଛନ୍ତି ନୀତିବହୁଳ ପ୍ରୀତିପୂର୍ଣ୍ଣ ଠାକୁର, କାରଣ ତାଙ୍କ ନୀତି ରୀତି ପ୍ରୀତିରେ ପଟାନ୍ତର ନାହିଁ। ଆଉ ଯାହା ଆମେ ଶ୍ରବଣ କଲେ, ତେବେ ଆଜିର ଏଇ ଯେଉଁ ଧନୁ ସଂକ୍ରାନ୍ତି ଠାରୁ ମହାପ୍ରଭୁଙ୍କର ପହିଲି ଭୋଗ ଆରମ୍ଭ ହେଇଗଲା। ୟା ଭିତରେ ଗୋଟେ ଧନୁ ମୁଆଁ ମହାପ୍ରଭୁଙ୍କର,
ମହାପ୍ରଭୁଙ୍କର ଏଇଟା ହଉଛି ମୁଆଁ ମାସ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇ ସମୟରେ ଧନୁ ମୁଆଁ, ଧନୁ ସଂକ୍ରାନ୍ତି ଯେତେବେଳେ ସୂର୍ଯ୍ୟ ଧନୁ ରାଶିକୁ ଗମନ କରିଥାନ୍ତି, ସେତେବେଳେ ସଂକ୍ରାନ୍ତିର ନାମ ମଧ୍ୟ ଧନୁ ସଂକ୍ରାନ୍ତି। ଆଉ ଏଠି ଯୋଉ ଭୋଗ କରାଯାଏ ଶୀତ ଦିନେ ସାଧାରଣତଃ ମୁଆଁ ଖାଇବାକୁ ଭଲ ଲାଗିଥାଏ, ତା ଦେହରେ ପାତି ନଡ଼ିଆ ଇତ୍ୟାଦି ପଡ଼ିଥାଏ। ତେଣୁ ମହାପ୍ରଭୁ ଯେତେବେଳେ ତାଙ୍କର ମୁଆଁ ଭୋଗ ହୋଇଥାଏ ବିଭିନ୍ନ ନିଯୋଗ ତରଫରୁ, ସେ ଅତି ବିଶାଳ ମୁଆଁ କରତରେ କଟା ହେଇଥାଏ, ମୁଆଁ ଫିଟା ବୋଲି ତାକୁ ମଧ୍ୟ କୁହାଯାଏ। ଅନେକ ନିଯୋଗ ମହାପ୍ରଭୁଙ୍କୁ ବଡ଼ ବଡ଼ ମାଟି ତାଡ଼ ଠାରୁ ଆହୁରି ବଡ଼ ସାଇଜର ମୁଆଁ ସେଗୁଡ଼ିକ ସବୁ ନିଜ ନିଯୋଗର ଭାଇ ଭାଗାରୀମାନଙ୍କୁ ମହାପ୍ରଭୁଙ୍କୁ ଭୋଗ କରିସାରିଲା ପରେ ବିତରଣ କରିଥାନ୍ତି କାଟି କାଟିକିରି। ତେଣୁ ମୁଆଁ ଫିଟା ବୋଲି ମଧ୍ୟ କୁହାଯାଏ। ମହାପ୍ରଭୁ କ'ଣ ଯେ ନ ଖାଆନ୍ତି, ଚବ୍ୟ ଚୋଷ୍ୟ ଲେହ ପେୟ ଚାରି ଜାତିର ଖାଦ୍ୟ ମହାପ୍ରଭୁ ଖାଇଥାନ୍ତି। ଖାଉ ଭୁଞ୍ଜୁ ଜଗନ୍ନାଥ ହାତ ନ ଶୁଖିବ ବୋଲି ରାଜା ଇନ୍ଦ୍ରଦ୍ୟୁମ୍ନ ପ୍ରାର୍ଥନା କରି ବର ମାଗିଥିଲେ ଏବଂ ମହାପ୍ରଭୁ ତଥାସ୍ତୁ କହିଥିଲେ। ସେଥିପାଇଁ ତାଙ୍କର ଦକ୍ଷିଣ ଦିଗରେ ଦକ୍ଷିଣ ହସ୍ତରୁ ଚକ୍ରକୁ ସ୍ତମ୍ଭାକୃତି କରି ନିଜର ରତ୍ନ ସିଂହାସନରେ ବାମ ପାର୍ଶ୍ୱରେ ରଖିଦେଇଛନ୍ତି। ତେଣୁ ମହାପ୍ରଭୁଙ୍କର ଅତି ପ୍ରତ୍ୟୁଷରୁ ସେ ପହିଲି ଭୋଗ, ସକାଳ ଧୂପ, ବିଭିନ୍ନ ପ୍ରକାର ଭୋଗ ନୈବେଦ୍ୟ, 56 ଭୋଗ ଖିଆ କାଳିଆ ସାଆନ୍ତ ସିଏ। ଏ 56 ଭୋଗର ପରିମାଣ ମଧ୍ୟ ବିଭିନ୍ନ ପର୍ବପର୍ବାଣୀ ଅନୁସାରେ ମଧ୍ୟ ଆହୁରି ବଢିଥାଏ। ତାର ନିଦର୍ଶନ ହେଲା ଏଇ ପହିଲି ଭୋଗ ଏବଂ ଏଇ ମୁଆଁ ଭୋଗ। ଏଇ ସମୟରେ ମହାପ୍ରଭୁଙ୍କୁ ମୁଆଁ ମଧ୍ୟ ଅନେକ ଭକ୍ତମାନେ ମଧ୍ୟ ନେଇକରି ପ୍ରସାଦ ହିସାବରେ ଭୋଗ ଲଗେଇଥାନ୍ତି।
ସୁନ୍ଦର ଦର୍ଶନ। ଆଉ ଆଜି ମଧ୍ୟ ଆଉ ଗୋଟିଏ କଥା, ଆମର ସଦାବେଳେ ସନ୍ଧ୍ୟା ସମୟରେ ଅପରାହ୍ନ 5ଟା ସମୟରେ ପତାକା ଲାଗି ହୁଏ ମହାପ୍ରଭୁଙ୍କର। ଆଜି ସମୟ ପରିବର୍ତ୍ତନ କରାଯାଇଛି, 3ଟା ବାଜି 30 ମିନିଟରେ ବୋଲି କୁହାଯାଇଛି। ଆଜି ମଧ୍ୟ ଭକ୍ତମାନେ ଆଜି ଦର୍ଶନ କରିବେ 3ଟା ବାଜି 30 ମିନିଟରେ ମହାପ୍ରଭୁଙ୍କର ପତିତ ପାବନ ବାନା ଲାଗି। କ'ଣ କହିବେ?
ପତିତ ପାବନ ବାନା ଆଉ କେତେବେଳକୁ ଭାସିଗଲି ଭବଜଳେ ନାବଦିଅ କୂଳକୁ। ତେଣୁ ସେ ପତିତ ପାବନ ବାନା ସବୁବେଳେ ଦିନ ତମାମ ଆଗୁଆ ବନ୍ଧା ଯାଉଥିଲା। ଯିଏ ଯେତେବେଳେ ଭକ୍ତ ଆସୁଥିଲେ ସେତେବେଳେ ବାନାଟିଏ ତାଙ୍କର ଆମକୁ ଦେଲେ ଆମେ ଅଣ୍ଟାରେ ଗାମୁଛା ଭିଡ଼ିକିରି ବାନ୍ଧି ଦଉଥିଲୁ। ପରବର୍ତ୍ତୀ ସମୟରେ ଗୋଟିଏ ସମୟ ଶୃଙ୍ଖଳା ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା କରାଗଲା, ଯାହାକି ଅପରାହ୍ନ 5ଟା ସମୟରେ ପ୍ରତ୍ୟେକ ଦିନ ଯାତ୍ରୀମାନଙ୍କର ବା ଭକ୍ତମାନଙ୍କର ଦବା ମାନସିକ ଧ୍ୱଜା ଗୁଡ଼ିକ ଏକାଠି ସବୁ ସଂଗୃହୀତ ହେଇକିରି ବନ୍ଧା ଯାଉଥିଲା। କିନ୍ତୁ ଶୀତ ଦିନରେ ତାର ସମୟ ପରିବର୍ତ୍ତନ କରାଯାଇଥାଏ, କାହିଁକିନା ବିଭିନ୍ନ ଭକ୍ତମାନଙ୍କର ଅସମ୍ଭବ ଭିଡ଼କୁ ଏଡ଼େଇବା ପାଇଁ କାର୍ତ୍ତିକ ମାସରେ ସେ କାର୍ତ୍ତିକ ପୂର୍ବରୁ ଏ ସମୟଟାକୁ ଅପରାହ୍ନ 4ଟା କରିଦିଆଯାଇଥାଏ, ଗୋଟେ ଘଣ୍ଟା ଡିଫରେନ୍ସ। ତେଣୁ ଯେହେତୁ ଶୀତଦିନ ଚାଲିଛି, ଅନ୍ଧକାର ମଧ୍ୟ ଜଲ୍ଦି 5:30 ବା 6ଟା ସମୟ ଆସୁଛି, ତେଣୁ ସେଇ ହିସାବରେ ଆସନ୍ତା ମାର୍ଚ୍ଚ ମାସ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ସଅଳ ଧ୍ୱଜାବନ୍ଧା ହେଉଛି। ତେଣୁ ସେଇ ହିସାବରେ ଅପରାହ୍ନ 4ଟା ସମୟରେ ପ୍ରାୟତଃ ଧ୍ୱଜାବନ୍ଧା କାର୍ଯ୍ୟ ଆପଣମାନେ ଦେଖିପାରିବେ। 3ଟା ସମୟରେ ଆମ ନିକଟକୁ ଧ୍ୱଜା ଆସୁଛି ଅଫିସରୁ ଏବଂ ତାକୁ ଗଣ୍ଠି ପକାଇକିରି ତାକୁ ବାନ୍ଧିବା ଉପଯୋଗୀ କରି ଅଣ୍ଟାରେ ବାନ୍ଧି ବେକରେ ଓହଳି ବିଭିନ୍ନ ପ୍ରକାର ତାକୁ ବୋହିକିରି ନେଇକିରି ଯେତେବେଳେ ଶ୍ରୀମନ୍ଦିର ଚୂଡ଼ାରେ ଆମେ ପହଞ୍ଚି ଯାଉଛୁ, ସେତେବେଳେ ସମୟ 4ଟା 10-15 ହେଉଛି ଏବଂ ତତ୍କ୍ଷଣାତ୍ ଧ୍ୱଜାବନ୍ଧା କାର୍ଯ୍ୟ ସମାପନ କରି ଆମେ ତଳକୁ ପୁଣି ବାହୁଡ଼ି ଆସୁଛୁ।
ସତରେ ଆଶ୍ଚର୍ଯ୍ୟ ଲାଗେ। ଆପଣମାନେ ଦେଖନ୍ତୁ, ଆମେ ତ ଦେଖୁଛେ କ୍ୟାମେରା ମାଧ୍ୟମରେ, ଜୟ ଜଗନ୍ନାଥ ଟିଭିରେ ଆମେ ସିଧା ପ୍ରସାରଣରେ ଦେଖୁଛେ, ସେ ଯେଉଁ ଆଗରେ ଓହଳେଇ ଅଣ୍ଟାରେ ବାନ୍ଧିକି ସେମାନେ କେମିତି ସେ ଭାବ ସେମାନେ କେମିତି ତାକୁ ନେଇକି ଯାଆନ୍ତି, ବଡ଼ ଆଶ୍ଚର୍ଯ୍ୟ ଲାଗେ। ଅଗଣିତ ଜଗନ୍ନାଥ ପ୍ରେମୀ ଆଶ୍ଚର୍ଯ୍ୟ ହେଇଯାଆନ୍ତି।
ଦେଖନ୍ତୁ, ମହାପ୍ରଭୁଙ୍କର ପ୍ରତ୍ୟେକ କାମ ଏଠି ଦେବାଦେବୀ ମାନେ ସୂକ୍ଷ୍ମାତି ସୂକ୍ଷ୍ମ ରୂପକୁ ଧାରଣ କରିକିରି ଏଗୁଡ଼ିକ ସବୁ ସମାଧାନ କରିଥାନ୍ତି। ମହାପ୍ରଭୁଙ୍କର ଯୋଉ ବଡ଼ ବଡ଼ ବାଇହାଣ୍ଡି ଭୋଗ ଯୋଉ ଯାଉଛି, କୁହାଯାଏ ଏଠାରେ ଭୀମ ବୋହିଥାନ୍ତି, ଭୀମ ଭୁଆଣ କରିଥାନ୍ତି, ନଳ ରାନ୍ଧିଥାନ୍ତି, ମହାଲକ୍ଷ୍ମୀ ରାନ୍ଧିଥାନ୍ତି। ତେଣୁ ଚୁନରା ସେବକ ଯେତେବେଳେ ଧ୍ୱଜା ଗୁଡ଼ିକ ଗଣ୍ଠିଲି କରିକିରି ନେଇଥାନ୍ତି, ତାହା ପ୍ରାୟ 25ରୁ 30 କିଲୋ, ବେଳେବେଳେ 50 କିଲୋ ପର୍ଯ୍ୟନ୍ତ ମଧ୍ୟ ହେଇଥାଏ। ତାହା ଆମେ
ଜଣେ ଲୋକ, ସାଧାରଣ ଲୋକ 50 କିଲୋ ମୁଣ୍ଡେଇକି ଖାଲିରେ ଚାଲିକି ଯିବା ମଧ୍ୟ ଅସମ୍ଭବ ହେଇପଡ଼େ।
ତେଣୁ ମହାପ୍ରଭୁଙ୍କର ଅଁଳା ବେଢ଼ା ତଳେ ଯୋଉ ରହିଛନ୍ତି ସୂର୍ଯ୍ୟମୁଖୀ ମହାବୀରୀ ବା କପିଧ୍ୱଜ ହନୁମାନ ଯାହାକୁ କୁହାଯାଏ, ସେ ହନୁମାନଜୀ ଆସିକିରି ମହାପ୍ରଭୁଙ୍କର ଏ କାର୍ଯ୍ୟକୁ ଚୁନରା ସେବକର ଅଙ୍ଗରେ ସମାବେଶ ଆବେଶ ହୋଇଥାନ୍ତି ଏବଂ ଏଇ କାର୍ଯ୍ୟକୁ ସିଏ ତୁଲେଇଥାନ୍ତି ବୋଲି ଆମର ବିଶ୍ୱାସ। କାହିଁକିନା ଆମେ ଯେତେବେଳେ ଭାବିବୁ ଏ କାର୍ଯ୍ୟ ଆମେ କରୁଛୁ, ତାହେଲେ ଆମେ କେବେ କିଛି କରିପାରିବା ନାହିଁ। ତେଣୁ ଯେତେ ବଡ଼ ଓଜନ ହେଲେ ମଧ୍ୟ, ରାସ୍ତା ପିଛିଳ ହେଲେ ମଧ୍ୟ, ବର୍ଷା କାଳରେ ହଉ ମଧ୍ୟ, ପ୍ରତିକୂଳ ପାଗ ହେଲେ ମଧ୍ୟ ଅନ୍ୟାୟସରେ ମହାପ୍ରଭୁଙ୍କର ଏ କାର୍ଯ୍ୟ ସାଧିତ ହେଇଥାଏ।
କେତେ ସୁନ୍ଦର କଥା ଆପଣମାନେ ଶୁଣିବାକୁ ପାଉଛନ୍ତି। ବାସ୍ତବରେ ସେବକ ଧର୍ମ ସବସେ କଠୋରା, ଆଉ ସେ କଠୋର କାର୍ଯ୍ୟକୁ ମହାପ୍ରଭୁ ଅତି ସହଜରେ ପରିଣତ କରିଦିଅନ୍ତି, ଯାହା ଆପଣମାନେ ଶୁଣୁଥିଲେ। ଆଜି ଧନୁ ସଂକ୍ରାନ୍ତି, ଆଉ ପୁଣି ପହିଲି ଭୋଗ, ମକର ସଂକ୍ରାନ୍ତି ପୂର୍ବ ଦିନ ପର୍ଯ୍ୟନ୍ତ ଏସବୁ ନୀତିକାନ୍ତି। ପରିଶେଷରେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ କ'ଣ ବାର୍ତ୍ତା ଦେବେ?
ମହାପ୍ରଭୁଙ୍କର ନୀତି ନୀଳା ଚାଲିଛି ଶ୍ରୀମନ୍ଦିରରେ। ଏ ନିତ୍ୟ ନୀଳାର ସହଭାଗିତା ହେବା ପାଇଁ ଯାହାକି ଆମର ସ୍କନ୍ଦ ପୁରାଣ ନୀଳାଦ୍ରି ମହୋଦୟ ବାମଦେବ ସଂହିତାରେ ବର୍ଣ୍ଣନା କରାଯାଇଛି, ଶୀତ ବସ୍ତ୍ରକୁ ପରିଧାନ କରିକିରି ମହାପ୍ରଭୁ ଯେତେବେଳେ ପହିଲି ଭୋଗକୁ ଆସ୍ୱାଦନ କରିଥାନ୍ତି, ଅତ୍ୟନ୍ତ ପ୍ରସନ୍ନ ଚିତ୍ତ ହେଇଯାଇଥାନ୍ତି।
ତେଣୁ ଯେତେବେଳେ ମନ ଚିତ୍ତ ତାଙ୍କର ପ୍ରସନ୍ନ ରହିଥାଏ, ସେତେବେଳେ ଯାହା ମାଗିଲେ ତାହା ପୂରଣ କରିଥାନ୍ତି କାଳିଆ ସାଆନ୍ତ। ଅସମ୍ଭବକୁ ସମ୍ଭବ କରିବା ଠାକୁର ହଉଛନ୍ତି ସିଏ। ତେଣୁ ଆପଣମାନେ ବିଶ୍ୱାସ କରିକିରି ତାଙ୍କର ଶରଣାପନ୍ନ ହୋଇକିରି ତାଙ୍କର ଶ୍ରୀମୁଖକୁ ଗୋଟେ ଥର ଅବଲୋକନ କରନ୍ତୁ। ଏହି ସମୟରେ ଯାହା ଚାହିଁବେ ତାହା ପରିପୂର୍ଣ୍ଣ କରିବେ ସେ କାଳିଆ ଠାକୁର ବଡ଼ ଦେଉଳରେ ବାନା ଉଡ଼େଇକିରି ବସିଛନ୍ତି। ତେଣୁ ଆମେ ଅଗଣିତ ଦର୍ଶକମାନଙ୍କୁ ନିବେଦନ କରୁଛୁ, ଆଜି ଦିନରେ ନ ହଉ ପଛେ ଏକ ମାସ ବ୍ୟାପୀ ମହାପ୍ରଭୁ ଯେତେବେଳେ ମା ଯଶୋମତୀଙ୍କର ହାତରନ୍ଧା ଖାଉଛନ୍ତି ପହିଲିଭୋଗ, ଏ ସମୟରେ ଆପଣମାନେ ଆସିକିରି ମହାପ୍ରଭୁଙ୍କର କଳା ଶ୍ରୀମୁଖକୁ ଗୋଟିଏ ଥର ହଉ ପଛେ ତାଙ୍କ ନୟନ ଯୁଗଳରୁ ଫାଳେ ଆଖି ମଧ୍ୟ ଦର୍ଶନ କରିକିରି ପ୍ରତ୍ୟାବର୍ତ୍ତନ କରନ୍ତୁ। ଆପଣଙ୍କର ସମସ୍ତ ବାଧା ଦୂରୀଭୂତ ହେବ।
ବହୁତ ମୂଲ୍ୟବାନ ପଦ ଆପଣମାନେ ଶ୍ରବଣ କଲେ, ବହୁତ ମୂଲ୍ୟବାନ କଥା ଯାହା କହିଗଲେ ଶରତ ସାର୍। ଆପଣଙ୍କୁ ତ ଛାଡ଼ିବାକୁ ମନ ହଉନି, କିନ୍ତୁ ଆମର ତ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ, ତା ଭିତରେ ଆପଣ ମଧ୍ୟ ମୂଲ୍ୟବାନ ସମୟ ଆମ ପାଇଁ ଦେଇଛନ୍ତି। ଏଥିପାଇଁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ବହୁତ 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 ଧନ୍ୟବାଦ। ଜୟ ଜଗନ୍ନାଥ, ଧନ୍ୟବାଦ। ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ।